ଫରେଷ୍ଟରଙ୍କ ଘରେ କେଜିଏ ସୁନାକୁ ଠାବ କରାଯାଉଛି ଏବଂ ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଖି ଖୋସି ହୋଇଗଲା ପରେ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏହାର ପରିମାଣ ପ୍ରାୟ 1 କିଲୋଗ୍ରାମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ପାଞ୍ଚଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ବିଦେଶୀ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହୋଇଛି। 1 କିଲୋଗ୍ରାମ ସୁନା ସହିତ 8,70,000 ନଗଦ ଟଙ୍କା ବି ଜବତ ହୋଇଛି। ଜବତ ହୋଇଥିବା ସମ୍ପତ୍ତି ଦେଖି ଭିଜିଲାନ୍ସର ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି, ଚକିତ ହୋଇଯାଇଛନ୍ତି। ହୀରା ମୁଦି ସହିତ 30ରୁ 40 ହଳ କାନଫୁଲ, ପ୍ରାୟ 10ଟି ସୁନା ଚେନ୍, 10ରୁ ଅଧିକ ବଡ଼ ସୁନା ହାର ସହିତ କାନଫୁଲ, ସୁନା ମୁଦି, ସୁନା କଙ୍କଣ ସହିତ ପ୍ରାୟ 8 ହଳ ସୁନା ଚୁଡ଼ି, 10 ହଳରୁ ଅଧିକ ରୂପା ପାଉଁଜି, ରୂପା କଏନ୍ ଜବତ ହୋଇଛି। ରାଣୀ ହାରଠାରୁ ଆରମ୍ଭ କରି ଲାଟେଷ୍ଟ ସୁନା ଅଳଙ୍କାର ମଧ୍ୟ ଏଥିରେ ରହିଛି। ଏହା ସହିତ ଦାମୀ ଘଣ୍ଟା ବି ରହିଛି, ଦାମୀ ପରଫ୍ୟୁମ୍ ବି ଜବତ ହୋଇଛି। ତ ସବୁକିଛି ପ୍ରାୟତଃ ଜବତ ହୋଇଛି, ଯାହାର ଦାମ ଆପଣ ଚିନ୍ତା ବି କରିପାରିବେ ନାହିଁ। ଏବଂ ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଆଖି ଖୋସି ହୋଇଗଲା ପରି ସୁନା ଅଳଙ୍କାର ଜବତ ହୋଇଛି। ଫରେଷ୍ଟରଙ୍କ ଘରେ କେଜିଏ ସୁନାକୁ ଠାବ କରାଯାଉଛି ଏବଂ ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଖି ଖୋସି ହୋଇଗଲା ପରେ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏହାର ପରିମାଣ ପ୍ରାୟ 1 କିଲୋଗ୍ରାମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ପାଞ୍ଚଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ବିଦେଶୀ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ହୋଇଛି। 1 କିଲୋଗ୍ରାମ ସୁନା ସହିତ 8,70,000 ନଗଦ ଟଙ୍କା ବି ଜବତ ହୋଇଛି। ଜବତ ହୋଇଥିବା ସମ୍ପତ୍ତି ଦେଖି ଭିଜିଲାନ୍ସର ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଛନ୍ତି, ଚକିତ ହୋଇଯାଇଛନ୍ତି। ହୀରା ମୁଦି ସହିତ 30ରୁ 40 ହଳ କାନଫୁଲ, ପ୍ରାୟ 10ଟି ସୁନା ଚେନ୍, 10ରୁ ଅଧିକ ବଡ଼ ସୁନା ହାର ସହିତ କାନଫୁଲ, ସୁନା ମୁଦି, ସୁନା କଙ୍କଣ ସହିତ ପ୍ରାୟ 8 ହଳ ସୁନା ଚୁଡ଼ି, 10 ହଳରୁ ଅଧିକ ରୂପା ପାଉଁଜି, ରୂପା କଏନ୍ ଜବତ ହୋଇଛି। ରାଣୀ ହାରଠାରୁ ଆରମ୍ଭ କରି ଲାଟେଷ୍ଟ ସୁନା ଅଳଙ୍କାର ମଧ୍ୟ ଏଥିରେ ରହିଛି। ଏହା ସହିତ ଦାମୀ ଘଣ୍ଟା ବି ରହିଛି, ଦାମୀ ପରଫ୍ୟୁମ୍ ବି ଜବତ ହୋଇଛି। ତ ସବୁକିଛି ପ୍ରାୟତଃ ଜବତ ହୋଇଛି, ଯାହାର ଦାମ ଆପଣ ଚିନ୍ତା ବି କରିପାରିବେ ନାହିଁ। ଏବଂ ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଆଖି ଖୋସି ହୋଇଗଲା ପରି ସୁନା ଅଳଙ୍କାର ଜବତ ହୋଇଛି।